ଲୋକସଭା ନିର୍ବାଚନ ପାଇଁ ଦାନ ସହାୟତାରେ କଂଗ୍ରେସ। ହାତପାଟି ଆରମ୍ଭ କରିବ ଡୋନେଟ୍ ଫର୍ ଦେଶ କ୍ୟାମ୍ପେନ୍। ଅନଲାଇନରେ ଦାନ ସଂଗ୍ରହ କରିବ କଂଗ୍ରେସ। ଲଗାତାର ଦୁଇଥର ଲୋକସଭା ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିବା କଂଗ୍ରେସ ଆଗାମୀ ସାଧାରଣ ନିର୍ବାଚନ 2024 ପୂର୍ବରୁ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଅନଲାଇନରେ ଦାନ ସଂଗ୍ରହ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଅନଲାଇନ କ୍ରାଉଡ ଫଣ୍ଡ ବୃଦ୍ଧି ପାଇଁ ଦେଶ ପାଇଁ ଦାନ ନାମକ ଏକ ନୂତନ ଅଭିଯାନ ଆରମ୍ଭ କରିବାକୁ କଂଗ୍ରେସ ନିଷ୍ପତ୍ତି ନେଇଛି। ରାଜଧାନୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତା କେ ସି ଭେଣୁଗୋପାଳ ଏବଂ ଅଜୟ ମାକେନ ଏହି ସୂଚନା ପ୍ରଦାନ କରିଛନ୍ତି। କୁହାଯାଉଛି ଯେ ଡିସେମ୍ବର 28ରେ 138ତମ ଫାଉଣ୍ଡେସନ ଦିବସ ପୂର୍ବରୁ କଂଗ୍ରେସ ଏହି ଅଭିଯାନ ମାଧ୍ୟମରେ ଲୋକଙ୍କଠାରୁ 138, 1380, 13,800 ଟଙ୍କା କିମ୍ବା ଏହାର 10 ଗୁଣ ଦାନ କରିବାକୁ ଲୋକଙ୍କୁ ନିବେଦନ କରିବ। କଂଗ୍ରେସ ଶନିବାର ଦିନ ଘୋଷଣା କରିଛି କି ଡିସେମ୍ବର 18ରେ ଏକ ଅନଲାଇନ କ୍ରାଉଡ ଫଣ୍ଡିଂ ଅଭିଯାନ ଦେଶ ପାଇଁ ଦାନ ଆରମ୍ଭ ହେବ। ପାର୍ଟିର ସୂଚନା ଅନୁଯାୟୀ, ଏହି ପଦକ୍ଷେପ 1920ରୁ 21 ମସିହାରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠି ଦ୍ୱାରା ଅନୁପ୍ରାଣିତ ହୋଇଛି। ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକେନ କହିଛନ୍ତି ଯେ ଦେଶ ପାଇଁ ଦାନ ପଦକ୍ଷେପ ହେଉଛି ଏକ ବ୍ୟାପକ ଅଭିଯାନ, ଯେଉଁଥିରେ ସିରିଜ କ୍ୟାମ୍ପେନିଂ ଚାଲିବ। ଏହି ପଦକ୍ଷେପଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି କଂଗ୍ରେସର 138ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଦଳ 138 ଗୁଣରେ ଦାନକୁ ଉତ୍ସାହିତ କରୁଛି। ଏହି ସମୟରେ ଏଆଇସିସି ସାଧାରଣ ସମ୍ପାଦକ ଭେଣୁଗୋପାଳ କହିଛନ୍ତି ଯେ 1920-21 ମସିହାରେ ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠି ଦ୍ୱାରା ଏହି ପଦକ୍ଷେପ ଅନୁପ୍ରାଣିତ ହୋଇଛି ଏବଂ ସମାନ ଉତ୍ସ ବଣ୍ଟନ ଏବଂ ସୁଯୋଗ ସହ ସମୃଦ୍ଧ ଭାରତ ସୃଷ୍ଟି କରିବାରେ ଆମେ ଦଳକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅଜୟ ମାକେନ କହିଛନ୍ତି, କଂଗ୍ରେସର 138 ବର୍ଷ ସମାପ୍ତ ହେବା ପରେ ଆମେ ଦେଶବାସୀଙ୍କୁ ଅନୁରୋଧ କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ କଂଗ୍ରେସ ଆକାଉଣ୍ଟରେ 138, 1380, 13,800 ଜମା କରନ୍ତୁ। ଫଳରେ କଂଗ୍ରେସ ଏକ ଉନ୍ନତ ଭାରତ ପାଇଁ କାମ କରିବ। ଡିସେମ୍ବର 18ରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଦ୍ୱାରା ଏହି ଅଭିଯାନ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ଏବଂ ଅନଲାଇନ ଦାନ ଲିଙ୍କ ଏକ ସମୟରେ ଲାଇଭ୍ ହେବ। ସେ କହିଛନ୍ତି ଯେ ଦାନ ପାଇଁ ଦୁଇଟି ଚ୍ୟାନେଲ ଉତ୍ସର୍ଗୀକୃତ ଅନଲାଇନ ପୋର୍ଟାଲ www.donateinc.in ଏବଂ ଅଫିସିଆଲ ଆଇଏନ୍ସି ୱେବସାଇଟ୍ www.inc.in ସୃଷ୍ଟି କରାଯାଇଛି। କଂଗ୍ରେସ ନେତାଙ୍କ କହିବା ଅନୁସାରେ ଏହି ଅଭିଯାନ ମୁଖ୍ୟତଃ ଡିସେମ୍ବର 28 ତାରିଖ ପର୍ଯ୍ୟନ୍ତ, ଦଳର ସ୍ଥାପନ ଦିବସ ପର୍ଯ୍ୟନ୍ତ ଅନଲାଇନରେ ରହିବ। Report, rising Odisha.